ଏଇ ବୁଝିଲ ନା, ତୁମେ ଏତେ ସାଧାରଣ ଆଉ ଏତେ ନିରୀହ ହେଇଯାଉଛ ଯେ କେହି ବି ତୁମକୁ ବୋକା ବନେଇଦବ ଆଉ ଠକିଦବ।
ହଁ, ଆରମ୍ଭଟା ତୁମ ବାପା ହିଁ କରିଥିଲେ।
ଏଇ ଦେଖୁଛ ନା, ସମୟ କେମିତି ବିତି ଯାଉଛି, କିଛି ବି ଜଣା ପଡୁନି। ଦେଖୁ ଦେଖୁ ଆମ ବାହାଘରକୁ ଆସି 2 ବର୍ଷ ହେଇଗଲାଣି, ଅଥଚ ସମୟ ଜଣା ପଡୁନି।
ହୁଁ, ତୁମର ସିନା ଦେଖୁ ଦେଖୁ 2 ବର୍ଷ ହେଇଗଲା, ହେଲେ ମୋର ପା ଶୁଣି ଶୁଣି 2 ବର୍ଷ।
ଏଇ, ତୁମେ ସବୁବେଳେ ମୋ ଉପରେ ରାଗୁଛ, କହିଲେ ମୋର କୋଉ ଗୁଣଟା ତୁମକୁ ଖରାପ ଲାଗୁଛି?
ତୁମର ତ ତୁମର
ଜଣେଇବା କିଛି ଦରକାର ନାହିଁ, ହେଲା? ଆଡଜଷ୍ଟ କରିନିଅ।
ତାହେଲେ ପଚାରୁଥିଲ କାହିଁକି? ଆଚ୍ଛା, ହୁଁ ହୁଁ ହୁଁ, ଓହୋ, ଇଏ ଶୁଣ, ଜମା ବ୍ୟସ୍ତ ହୁଅନି ହେଲା, ବ୍ୟସ୍ତ ହୁଅନି, ମନ ଦୁଃଖ କରନି। ଦେଖିବା ଆଉ କ'ଣ ଗୋଟେ କରିବା, ସମାଧାନ କରିବା ଆଉ ହେଲା। କିଛି ବ୍ୟସ୍ତ ହେବାର ନାହିଁ। ମୁଁ କାଲି ଯାଇ ପହଞ୍ଚୁଛି ହେଲା, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି। ହଉ ହଉ ହଉ, ରଖ।
କିଏ ଫୋନ କରିଥିଲେ କି? ଆରେ, ମୁଁ ପଚାରୁଛି କିଏ ଫୋନ କରିଥିଲେ ନା ତୁମେ ହସୁଛ?
ଆରେ ଇଏ ସଡ଼ୁ ଭାଇ, ମାନେ ତୁମ ଭିଣେଇ ଫୋନ୍ କରିଥିଲେ ମ।
କ'ଣ କହୁଥିଲେ?
କହିବେ ଆଉ କ'ଣ, ତୁମ ଭଉଣୀ ତାଙ୍କୁ ଖାଇବାକୁ ଦେଉନାହାନ୍ତି, ହଇରାଣ କରୁଛନ୍ତି, ସବୁବେଳେ ଝଗଡ଼ାଝାଟି କରୁଛନ୍ତି, ଘରୁ ବାହାର କରିଦେଇଛନ୍ତି, ସିଏ ବାହାରେ ଶୋଉଛନ୍ତି।
ତ ଏଥିରେ ହସିବାର କ'ଣ ଅଛି?
ଆରେ ନା ନା, ମୁଁ ଭାବୁଥିଲି କମ୍ପାନୀର ଖରାପ ପ୍ରଡ଼କ୍ଟଟା ବୋଧେ ଖାଲି ମୋତେ ମିଳିଛି।
ଏଇ ବୁଝିଲ ନା, ତୁମର ସେ ଯୋଉ ବ୍ଲାକ୍ କଲର୍ ସାର୍ଟଟା ନୁହଁ, ଆଉ ମୁଁ ଆଇରନ୍ ଦଉଥିଲି, ସେଟା ଟିକେ ଲାଗିକି ଜଳିଗଲା।
ଆରେ ଏଇ ଗୋଟେ କଥା, ଜଳିଗଲା ଜଳିଗଲା, ମୋର ସେଇ କଲର୍ର ଆଉ ଗୋଟେ ସାର୍ଟ ଅଛି ପରା।
ମୁଁ ଜାଣିଥିଲି ତୁମର ଆଉ ଗୋଟେ ଅଛି ବୋଲି, ସେଇଥିପାଇଁ ତ ମୁଁ ସେଇଥିରୁ ସେତିକି କାଟିକି ୟା ଦେହରେ ଲଗେଇ ଦେଇଛି।